ଲୋକ ସେମାନେ ହୋମ ପାଠ କରିବ। ଆସ, ଆମର କର୍ତ୍ତା ଡାକୁଛନ୍ତି।
ହଁ ଯେ, ସେଠି ଗଲେ ପାଣି ସୁବିଧା କଣ କରୁଛନ୍ତି?
ହଉ ଯେ କାର୍ଯ୍ୟ କନେ ଗୋଟେ କୁକୁର ମହାପୁରୁ ଆଇଲେ ପୁରତ।
ହ୍ୟାଲୋ, ପୁରୋହିତ ଆଇଲେ?
ହଁ।
ଦଣ୍ଡବତ ଘୁଷୁରୀ ମହାପ୍ରଭୁ, ଦଣ୍ଡବତ, ଦଣ୍ଡବତ ଘୁଷୁରୀ ମହାପ୍ରଭୁ।
କଲ୍ୟାଣ, କଲ୍ୟାଣ।
ଏବେ ପୁରୋହିତ ଖାଇନେ କିରେ ମାୟା ଆଉ ବୋଲୁଛନ୍ତି କଲ୍ୟାଣ, କଲ୍ୟାଣ, କଲ୍ୟାଣ।
କଲ୍ୟାଣ ନାଇଁ ହେ, କଲ୍ୟାଣ। ଦଣ୍ଡବତ କଲନି କି? ତମକୁ ଆଶୀର୍ବାଦ ଦେଲେ।
ଆଶୀର୍ବାଦ, ଆଶୀର୍ବାଦ ଦେଲେ କିରେ? କେତେଟା ମହାପୁରୁ ଡାକିଛି ରେ? ପାଞ୍ଚଟା ପିଲାପିଲି କିରେ? ମୁଁ କଣ ଜାଣିଛି ନା? ଏଇଟା ମହାପ୍ରଭୁ, ଆମର ମାଙ୍କର ମନ୍ଦିର ପ୍ରତିଷ୍ଠା କରିବା ହଉଛି, ଜାଣିଛ ନା? କେତେ ଜାଗାରେ କଲନି?
ଦି ଜାଗାରେ କଲୁନି, ଏଇଟା 3 ନମ୍ବର କରିବୁ।
3 ନମ୍ବର କରିବ।
ପଲି ପଡ଼ିଆପୁର ସ୍ତମ୍ଭରେ ଶେଷ କଲୁ। ନରସିଂହପୁରରେ କଲୁ। ବଜାପଲ୍ଲୀରେ କରିବୁ।
ବଜାପଲ୍ଲୀରେ କରିବ। ଆଚ୍ଛା। ହେଲେ ଗଣାପୂଜା ଟିକେ ଭଲ କରୁଛ ନା? ଗଣାପୂଜା କରୁଛ ରେ? ଆମର ମନ୍ଦିର ପ୍ରତିଷ୍ଠା କେବେକୁ ସୁଝୁଛି କଣ ଆଉ ଦେଖିଦେବ ଟିକେ।
ହଉ, ଦେଖିବା।
ହଁ।
ଦେଖିବା ଯେ, ଆଉ ଗୋଟେ କର୍ତ୍ତାରି ଦରକାର।
କରତାଲ ଦରକାର।
ହଁ, କର୍ତ୍ତାରି ଦରକାର।
କର୍ତ୍ତା ନହେଲେ ହବନି?
କର୍ତ୍ତା ନହେଲେ ହବନି। ମନ୍ଦିର ପ୍ରତିଷ୍ଠା ହବ, ମନ୍ଦିର ପୂଜା ବିଧି ହେଲେ, ମନ୍ଦିର ପ୍ରତିଷ୍ଠା ହେଲେ କର୍ତ୍ତାରି ନହେଲେ ବିବାହ ହବ।
ଏବେ
ହଁ।
ମହାପ୍ରଭୁ କହୁଛି ଗୋଟେ କର୍ତ୍ତାରି ଦରକାର।
କର୍ତ୍ତାଟି କର୍ତ୍ତା ଅଛି।
ଅଛି। ଏ ଗାଁରେ କିଏ ଆଇବେ?
ଏ ନା ନନା ଅଛି।
ନନା ଅଛି। ହଉ ତ ନନା ନାଁରେ ସୁଝିବ ନା ନାଇଁ, ମୁଁ ଆଗ ପଚାରୁଛି।
ନା, ନନା ଚାରିଟା ନା।
ହଉ, ମୁଁ ପୁରୋହିତକୁ ପଚାରୁଛି। ହେଇକେ ମହାପ୍ରଭୁ, କା ନାଁରେ ସୁଝୁଛି?
ହଁ।
ଆଉ ଟିକେ ବନେଇବ, ଆଉ କେବେକୁ ମନ୍ଦିର ପ୍ରତିଷ୍ଠା ହବ ଟିକେ ଦେଖିବ।
ମନ୍ଦିର ପ୍ରତିଷ୍ଠାଟା ଆଗ ଯୋଗ ଦେଖିବା।
ହଁ।
ତାପରେ କା ନାଁରେ ସୁଝୁଛି ସେଟା ଦେଖିବା।
ହଁ, ହଉ, ମନ୍ଦିର ପ୍ରତିଷ୍ଠାଟା ଆଗ ଦେଖିଦିଅ। ହଉ।
ରବି, ସୋମ, ମଙ୍ଗଳ, ବୁଧ, ବିଛା, କୁମ୍ଭ ରାଶି। ଆର ମାସ 35 ତାରିଖରେ ସୁଜିଲା ପ୍ରତିଷ୍ଠାଟା ହେଲା। ଆଉ ତାଙ୍କର କର୍ମଦାତାର, ମାନେ ଯିଏ କର୍ତ୍ତା ରହିବ ଗଣେଇବା, ତାଙ୍କର କର୍ତ୍ତା କିଏ ରହିବ, ନାଁ କ'ଣ ଅଛି ଆମେ ତ ଜାଣିନେ। ହଇ କେ ତମର କର୍ତ୍ତାଟାର ନାଁଟା କ'ଣ କୁହ?
ବୋଇଲେ ନାଇଁ ନାଇଁ, ଆମେ ତ କହିଦେଇଛୁ, ତମେ କଣ ଡାକିଦଉ।
ନାଇଁ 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 ନାଇଁ, ନାଁଟା ଦେଲେ ନା ସୁଝିବ କି ନ ସୁଝିବ ସେ ନାଁ।
ନାଇଁ ନାଇଁ, ତମେ କାହା ନାଁରେ ସୁଝୁଛି କାଢ। ଆମେ
ପ୍ରତିଷ୍ଠା ତ ଜାଣିଲ।
ହଁ।
ଆର ମାସ 26ରେ।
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 35, 26, 2 ଦିନ।
26, 26 ହେଲା।
ହଁ।
ହଁ, ହଉ, ତମର କର୍ତ୍ତାଟାର ନାଁଟା କଣ?
କର୍ତ୍ତାଟାର ନାଁ?
ରାଶି କୁମ୍ଭ, ବିଛା, ଧନୁ, ମକର, ମୀନ। ମୀନରେ ପଇଲା ବନ୍ଧରେ ବାହାରିଲା, ହେଲା।
ହଁ।
ହଁ, ମୀନରେ ପଇଲା ବନ୍ଧରେ ବାହାରିଲା।
ହଁ।
ବୃହସ୍ପତି ଘରେ ଶନି ରହିଲା।
ହଁ।
ନହେଲେ ତମକୁ ଗିଳି ଦେଇଥାନ୍ତା।
ମତେ ଗିଳି ଦେତା।
ହଁ, ଗିଳି ଦେଇଥାନ୍ତା।
ହଁ।
ନହେଲେ ବୃହସ୍ପତିଟା ଟିକେ ଉଚ୍ଚ ଦିଆରୁ ଶନି ଟିକେ ଶାନ୍ତ ହେଇଗଲେ ଆଉ।
ଶାନ୍ତ ହେଇଗଲେ। କାହିଁକି ବୋଇଲେ ଭୋକରେ ଥାଉଛୁ ତ, 4ଟା ବେଳକୁ ପଣା ପାଣି ମିଳିଗଲେ ଟିକେ ଶାନ୍ତି ହେଇଯାଉଛନ୍ତି। ହଁ।
ହଉ, ଚାରିଟା ନାଁ ଅଛି: ଦାମ, ଶାମ, ରାମ, କୁରୁଣ୍ଡ। କୁରୁଣ୍ଡ ନାଁରେ ଭଲ ଷୋହଳ ନା ଆସୁଛି।
ଦାମ, ରାମ, ଶାମ, କୁରୁଣ୍ଡ। କୁଣ୍ଡ ନାଁରେ ଭଲ ଶୁଭୁଛି।
ଭଲ ନା ବୋଲେ ରାଜ ଜୁଟ ବେଟ।
ରାଜ ଜୁଟୁକ ମନ୍ଦିର ପ୍ରତିଷ୍ଠା ହବ, ନ ମିଳିବ ନା।
ହଁ, ନ
ହଁ, ଏ ବୋଉ।
ହଁ।
ପୁରୋହିତ କଣ କହିଲା ବୁଝିଲ ଘୁଷୁରୀ ମହାପ୍ରଭୁ?
କଣ କହିଲେ?
କହିଲେ ଚାରିଟା ନାଁରେ ସୁଝୁଛି।
ହଁ। କଣ ନାଁ କହିଲେ?
କଣ କହିଲେ?
ହଁ।
ଶାମ, ଦାମ, ରାମ, କୁଣ୍ଡ।
ହଁ। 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 କୁଣ୍ଡ ତାର ନନା ନା।
ତୋ ନନା ନା କୁଣ୍ଡ?
ହଁ।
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 ଏ ତ ବଢିଆ ହେଲା।
ବଢିଆ ହେଲା, ଆଉ ଗୋଟେ କଥା କାର୍ଯ୍ୟ ମାନେ।
ହଁ।
ମାତ୍ର ନନା ବିବାହ ହେଇନି।
ନନା ବିବାହ ହେଇନି?
ନା।
ଆରେ ବିବାହ ନ ହେଇଥିଲେ ତ ହବନି।
ପଚାର।
ହେଇ କିଏ ମହାପ୍ରଭୁ?
ହଁ।
ତମେ ଯୋଉ କୁଣ୍ଡ ନାଁରେ ଗଣେଇଲନି କି, ସେ ପୁଣି ବିବାହ ହେଇନି ହୋ।
ବିବାହ ନହେଲେ ଲବା, ଏଠି ଅଧେ କରିଦବା।
ଏଠି ବିବାହ କରିଦିଅ।
ହଁ, ଅଧେ କରିଦବା।
ତମକୁ ବିବାହ କର୍ମ ହଉଛି କି?
ହଁ, ସବୁ କରିବୁ।
ସବୁ କରିବ। ହଉ, ହେଲେ ଆମର କର୍ତ୍ତାକୁ ଡାକୁଛି।
ହଁ।
ହଁ, ଏ ପୁଅ, ଏ କର୍ତ୍ତାକୁ ଡାକରେ।
ଏଇଠି କାର୍ଯ୍ୟ ତାନେ।
ହଁ।
ହରିଆମ ନନା ଆଇଲା।
ନନା ଆଇଲା?
ହଁ।
କର୍ତ୍ତା ରହିବ?
ହଁ।
ଏଇଟା ବି ତ ନନା?
ହଁ, ଏଇଟା ନନା।
ତ ନନା ଏଇଟା?
ହଁ।
ପେଟ ଫେଟ ଘଷିରିକି ରହିଛି।
ପେଟ ବେଲେ?
ହଁ।
ଇଏ ଭାତ ଖାଉନି।
କଣ ବୋଇଲେ?
ହଁ।
ପୁରୋହିତ କଣ କହିଥିଲେ ବୁଝିଲୁ?
ହଁ।
ପୁରୋହିତ କହିଥିଲେ, ଯିଏ କର୍ତ୍ତାରେ ରହିବ, ହେଲେ କର୍ତ୍ତାରେ ହବ।
ହଁ। ହବ।
ହଉ, ମହାପ୍ରଭୁ କହିବାନି ମନ ହେଲେ।
ହଁ, କହିବା କି କହିବା, ଆମ କାମଟା ଦରକାର ନା।
ହଁ, ହଉ ହଉ। ଏ ପୁଅ, ଏ ପୁଅ।
ହଁ।
ଆମର ଘୁଷୁରୀ ମହାପ୍ରଭୁ ଆଇଲେ।
ଆଇଲେ।
ହଁ, ମନ୍ଦିର ପ୍ରତିଷ୍ଠା ହବ।
ହଁ।
ତୋ ନାଁରେ କର୍ତ୍ତା ସୁଝୁଛି।
ହଁ।
ବୁଝିଲୁ?
ହଁ।
ଆଉ ଗୋଟା ଗୋଡ଼ ଧୋଇ ପକେଇବୁ।
ହଁ।
ପିଢା ପକେଇବୁ।
ହଁ।
ଗୋଡ଼ ଧୋଇବୁ।
ହଁ।
ହେଲା?
ହଁ।
ଗୋଡ଼ ଧୋଇକିରି ଆଣିଲେ ମହାପ୍ରଭୁ ହୋମ କର୍ମରେ ବହିବ। ହେଲା? ହଉ। ଏ ପୁଅ, ତତେ ମୁଁ କହିଥିଲି କି ତୋ ଗୋଡ଼ ହାତ ଧୋ ବୋଲି? ତୋ ଗୋଡ଼ ହାତ ଧୋଇବାକୁ କହିଥିଲି? ତୋ ଗୋଡ଼ ହାତ ଧୋଇବାକୁ କହିଥିଲି? ତୋର ନା କି ମହାପ୍ରଭୁ ପିଢା ପକେଇବୁ।
ହଁ।
ପିଢା ପକେଇକିରି ମହାପ୍ରଭୁ ଗୋଡ଼ ହାତ ଧୋଇଲେ ଆଉ ମନ୍ଦିର ପ୍ରତିଷ୍ଠା ଆରମ୍ଭ କରିବା ବୋଲି କହିଥିଲି।
ହଁ, ପିଲା ପକେଇବ, ଗୋଡ଼ ହାତ ଧୋଇବ, ମହାପ୍ରଭୁ ଡାକି ଆଣିବ ବୋଇଲ।
ହଁ।
ଆଉ ପିଲା ପକେଇଲେ ମୋ ଗୋଡ଼ ହାତ ଧୁଆ ଧୁଇ ହେଲେ ଯାଉଛି ମହାପ୍ରଭୁ ଡାକିବାକୁ।
ନାଇଁ ନାଇଁ, ମହାପ୍ରଭୁ ଗୋଡ଼ ଧୋଇକିରି ଆଣିବୁ।
ମହାପ୍ରଭୁ ଗୋଡ଼ ଧୋଇକି ରହିବ?
ହଁ।
ଆଉ ସେମିତି କହୁନ।
ହଉ, ମହାପ୍ରଭୁ ଗୋଡ଼ ଧୋଇଦେ।
ହଁ, ହଁ,
ଆଇଲେ ମହାପ୍ରଭୁ ଆଇଲେ।
ହେଇକି ମହାପ୍ରଭୁ, ମନ୍ଦିର ପ୍ରତିଷ୍ଠା ଆରମ୍ଭ କରିବା କେ ମନ୍ଦିରଟାକୁ ଟିକେ ସିଦ୍ଧି କରିଦେବୁ।
ମନ୍ଦିରଟାକୁ ସିଦ୍ଧି କରିବା ପୂର୍ବରୁ ତା ଆଗ ଲିଷ୍ଟ ନେବାକୁ ପଡ଼ିବ।
ହଁ, ଲିଷ୍ଟ ତ ନେବି, ମନ୍ଦିର ସିଦ୍ଧି କରିଦେବୁ। ହଁ।
ଆଗ ଲିଷ୍ଟଟା ନିଅ।
ହଁ, ଲିଷ୍ଟଟା ଦେଇଦେ ମତେ, ଲିଷ୍ଟ ଦେଇଦେ। ମୁଁ ସାମାନ ଆଣିଲେ ଆଣିବୁ, ଆଉ ତୁ ସିଦ୍ଧି କରିବୁ। ଆଉ କିଛି ଦରକାର ନାହିଁ ନା?
ଦରକାର ଅଛି। ସେ ଭିତରେ ଦିଟା ମୁଁ ପାଶୁରି ଯାଇଛି, ସେ ଦିଟା।
ଦୁବୁଲା ଘାସ ହେଲେ।
ନଡ଼ିଆ, ନଡ଼ିଆ, ଦୁବୁଲା ଘାସ ସବୁ, ଦୁବୁଲା ଘାସ ହେଲା ଆଣିବ। ଦୁବ ଦୁବ ଏଠି ପ୍ରତିଷ୍ଠା। ହଁ।
ଏ ଯୋଉ ଘାଟି ନଡ଼ିଆ।
ଘାଟି ନଡ଼ିଆ ଝିଅଟା ହୋମ ଦେଲା ବେଳକୁ ଦେବି।
ଆଉ ଦି ଗାଡ଼ି ଝୁବୁଜା।
ଦି ଗାଡ଼ି ଚୁଡ଼ା ଚୁଡ଼ା ହୋମ ନବନି?
ନାଇଁ କି ତମର ଚୁଡ଼ା ଚକଟା କରିବ?
ନାଇଁ ନାଇଁ, ଝିଅଟା ପଠା, ଆମେ ଖାଉନୁ।
ଚୁଡ଼ା ଚୁକୁଟା ଖାଉନ? ଆଉ କଦଳୀ ଖାଣ୍ଡିଲି?
କଦଳୀ ଖାନ୍ଦି ଗାଁରେ ବଣ୍ଟା ବଜା ବଣ୍ଟା।
ଭାଇନା, ତମେ ସେଇ ଉଷ କୋଉଠି?
ବାଣ୍ଟିବାକୁ ପଡ଼ିବ।
ଏ ଦେଶୀ ମଦ ମୁଁ ପିଉନି।
ଚକେଇ ଚକେଇ ଦବା କଥା, ଗୋଟେ ଗୋଟେ
ବିଦେଶିଆ ପିଉଛୁ ବେଲେ ଆମେ ଭଲ ଲାଗେ।
ହଁ। ଆଉ ଏତିକି ଲୁଗା
ନା କଥା ସେଇଠି।
ହଁ, ଲୁଗା କର୍ତ୍ତା କର୍ତ୍ତାଣୀ ସବୁ ପିନ୍ଧିବେ, ବ୍ରାହ୍ମଣ ବ୍ରାହ୍ମଣୀ ସବୁ ପିନ୍ଧିବେ।
ତମେ କଣ କହିବ,
ନାଇଁ ନାଇଁ, ତମେ ତ କର୍ମ କରିବାକୁ ଆଇଛ, ଆଉ କର୍ତ୍ତାଣୀର ଖଟି
ଫାଷ୍ଟରେ କଥା ହେଇଯିବ। ହେଲେ ମୁଁ ଆଇଥିବି, ତମେ ଗୋଟେ ବେଳେ କରିବି, ତମର କଥା ଗୋଟେ ବେଳେ ହେଇଗଲେ ମ୍ୟାଚିଂ ହବନି।
କଣ ଲେଖିଛ ମଝିରେ କଣ?
ଖାଲି କି ଏବେ ତମେ କଣ କହିବ, ମୁଁ କଣ କହିବି?
ଲେଖିଦବା ଗୋଟେ।
ବୋଲେ ଲେଖିଦବ ବୋଲେ ସେ ପଏଣ୍ଟ ପଏଣ୍ଟ ସମାନ ହବ।
ହଉ।
ଆଉ ମୁଁ ତମକୁ ଗୋଟେ ପଚାରିଲା ବେଳକୁ ଆଗକୁ ଗୋଟେ କହିବ ବୋଲେ ହବ କି? ବେଲେ ମୁଁ ଆଇବ ଏଇଟା କହିବି ବେଲେ ତମେ ଏଇଟା କହିବ।
ସମସ୍ତେ ଥିବେ। ସବୁ କରିବେ।
ହଁ।
ତରଭୁଜ ଦିଟା।
ତରଭୁଜ ଦିଟା କି ଗୋଟିଏ ହେଲେ ହବନି?
ନାଇଁ ନାଇଁ, ଗୋଟେ ଅଣ୍ଟିବନି, ଦିଟା ହେଲେ ଠିକ ହେବ।
କି ନା ତିନିଟା?
ପୁରେଇକିରି କାଟିଦେବି ବୋଲୁଛି ନା।
ଦିଟା ଏକା।
ଦିଟା ଏକା।
ଅଧିକା ହେଲେ ହବନି, ଉଣା ହେଲେ ହବନି, ଦିଟା ଖାଇବ। ହଉ, ଘିନି ଆଣିବା। ତରଭୁଜ ବୋଇଲେ କାଟିଲେ ରଙ୍ଗ ବାହାରୁଛି।
କାଟିଲେ ରଙ୍ଗ ବାହାରୁଛି, ରଙ୍ଗ ରଙ୍ଗ ଦଉଛି।
ସେଟା ତରଭୁଜ। ଆଉ କଣ ରେ?
ଆଉ କଣ ହେଲା?
ହଁ।
ଦି କାନି ଦିଟା ଅଳିଆ ଥିବ।
ହଁ।
ଦି କାନି ଦିଟା ଫୁଲ ଗୋଟେ ଲାଗିଥିବ। ଧଳା ଧଳା କଖାରୁ କଖାରୁ।
କଖାରୁ ଫୁଲ ଲାଗିଥିବ।
ଦିଟା। ଫୁଲ ଲାଗିଥିବ, ତଳକୁ ଉଳିମିଙ୍ଗିଥିବ।
ଓ, ଶିକାର ରଖୁଛ କି ରେ?
ଦି କାନି ଦିଟା ଉଳୁଛି।
କଖାରୁ ଆହୁରି ଗାଁରେ ମିଳିବନି ମ।
ମିଳିବ, ମିଳିବ।
ନାଇଁ ଏ ମହାପୁରୁ, ମିଳିବନି।
ମିଳିବ, ମିଳିବ।
ନାଇଁ।
ଫଳୁଛି ବେଶୀ।
ନହେଲେ ତମେ ଯଦି ଜାଣିଛ ମୋର ଭାଗ୍ୟ।
ହଁ, ମଗଲ ଆଡେ।
ହଁ।
ମୁଁ କହିବି, ତମେ ଯିବ ମାଗିବ।
ହଁ, ମୁଁ ଆମ ସାନ ଅଳିଆ ପଠେଇବି।
ମାଗିବ?
ହଁ।
ନାଲା ନାଁରୁ କହିଲେ ଦେବେ।
ତାଙ୍କର କଖାରୁ ଅଛି କି?
ହଁ, ହଁ।
ଫଳୁଛି?
ହଁ।
ଜାଣିଛି?
ହଁ।
ହେଲେ ମୁଁ ଆମ ସାନ ଅଳିଆ ପଠେଇବି।
ତାଙ୍କର ହିଟାଜିରେ କରୁଛନ୍ତି ଆଉ।
କଖାରୁ।
ଟ୍ରକ ଆଗରେ ହିଟାଜିରେ କରୁଛନ୍ତି।
ଜେସିବିରେ ଲୋଡ କରିକିରି ପଠଉଛନ୍ତି।
ହିଟାଜିରେ କରୁଛନ୍ତି।
ହଉ, ଯାଇକିରି ମାଗିକିରି ଘିନି ଆଣିବା।
ହଁ।
ହଉ, ଏ ପୁଅ, ନାଲେ ନାଁରୁ ଯିବୁ ରେ, ତାଙ୍କର ଗୋଟେ କଖାରୁ ବାହାରିଛି। ନାଲେ ନାଲେ ନାଁକୁ। ହଁ।
କୋଉଠି ଘର କି?
ତାଙ୍କର ସେଠି ପଚାରିଲେ କହିବ। ଆଉ ଦିଟା କଖାରୁ ଦେ ବୋଲି କହିବୁ, ଆମର ମନ୍ଦିର ପ୍ରତିଷ୍ଠା ଲାଗିବ, କଖାରୁ ଦିଟା ଦେ ବୋଲିବୁ। ହେଲା, ହଉ, ହେଇକି ମହାପ୍ରଭୁ, ଏଥର ଆରମ୍ଭ କର, ଆଗେ ସିଦ୍ଧି କରିଦିଅ। ହଉ।
କରିଦେଲ।
ମୋବାଇଲ।
କଣ ଗଲା ତ ନନା?
କେତେ ଥିଲା?
ଏ ପଇସା ତତେ ଶୁଭୁନି କି ରେ? ତମ ନାଁରେ ସୁଝୁଛି, ତୋ ନାଁ କୁଣ୍ଡ ପରା, ତୋ ନାଁରେ ସୁଝୁଛି, ଆଉ ତୋ କର୍ତ୍ତାର ଦେବୁ। ହଁ,
ଟିକେ ରହ, ଏଇଟା ସରିଯିବ ଆଜି ପୁରା।
ଆରେ ବା, କର୍ତ୍ତା ରହିବୁ ନା?
ହଁ।
ସଂକଳ୍ପ, ବଟୁ ସଂକଳ୍ପ ହବ।
ବଟୁଆ ସଂକଳ୍ପ କରିବ।
ହଁ।
ଆଗେ ତମ ବଟୁଆ ସଂକଳ୍ପ କରିବ।
ହଁ, ମୁଣ୍ଡିଆଟି ମାର ବାପା, ମୁଣ୍ଡିଆଟି ମାର, ମୁଣ୍ଡିଆଟି ମାର। ହଁ। ହଉ, ହେଲା ନା ବାପା? ସିଧା ସିଧା ଦେଖେଇ ଦଉ।
ତମ ବାବା ଦେ ରେ ଖାଇବ।
ହଁ, ହେଲା କରୁ, ଦେଖା ହେଲା କରୁ ନା। ହଁ।
ଆରେ ମାମୁ ଏଇ।
ଦେ ମତେ ବାବା ଖାଇବ।
ଓମ୍ ହର ବିଷ୍ଣୁ ଶୁକ୍ଳଧରಂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜಂ ପ୍ରସନ୍ନବଦनं ଧ୍ୟାୟେ।